ଆଜିର ବ୍ଲଗ୍ରେ ସମସ୍ତେ ଜାଣିଛନ୍ତି, ଇଏ ହେଲା ମୋ ସାନ ଭଉଣୀ। ସାନ ଭଉଣୀର ଏଇ ଯେଉଁ ନାଚ ଦେଖି ଆପଣମାନେ କ'ଣ ଭାବୁଛନ୍ତି, ସେ କେଉଁ ଗୀତରେ ନାଚେ? ଏଇ ଆମ ଗାଁ। ତାର ଦେଖନ୍ତୁ, ଆସିକି ଦୌଡ଼ି ଦୌଡ଼ି ଆସିକି କହିଲା, "ଦେଇ, ମୁଁ ଚିକେନ୍ ଖାଇବି, ଫେରେ ପ୍ରେସର କୁକରରେ ରାନ୍ଧିବୁ।" ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ମସଲା ପ୍ରସ୍ତୁତ କରିଦେଲି। ମସଲା ପ୍ରସ୍ତୁତରେ ପକାଇଦେଲି ପିଆଜ, ରସୁଣ, ଅଦା କାଟି ପ୍ରସ୍ତୁତ କରି ତା ଦେହରେ ଟମାଟର ଟିକେ କାଟିକି ପକାଇଦେଲି। ତାପରେ ଯେମିତି ସମସ୍ତେ ମିକ୍ସ କରିକି ଆମର ମସଲାଟା ବାଟି ଦିଅନ୍ତି ଗ୍ରାଇଣ୍ଡରରେ, ମୁଁ ବି ଯାଇ ମସଲାଟା ବାଟିଦେଲି। ମସଲାଟା ବାଟି ସାରିଲା ପରେ ମୋ ଭଉଣୀ ଆସି କହିଲା, "ଦେଇ, ମୋ ପାଇଁ ଟିକେ ଚିକେନ୍ କଷା ରଖିବୁ।" ମୁଁ କହିଲି, "ଟୋଟାଲି ନାହିଁ, ଚିକେନ୍ କଷା ଯଦି ଖାଇବୁ ତରକାରୀ ନାହିଁ।" କହିଲା, ମୋ ସୁନା ଦେଇଟା ଟିକେ ଗେହ୍ଲା କରିଦେଲା। ମୁଁ କହିଲି, "ହଉ, ଠିକ୍ ଅଛି, ଚିକେନ୍ ଯଦି ଖାଇବାର ଅଛି ତାହେଲେ ଏଠି ମୋତେ ଆସିକି ହେଲ୍ପ କର।" କହିଲା, "କ'ଣ ହେଲ୍ପ କରିବି?" ମୁଁ କହିଲି, "ଚିକେନଟା ଟିକେ ଧୋଇଦେ।" ଚିକେନ୍ "ନାଇଁ ନାଇଁ, ମୋ ହାତ ଗନ୍ଧେଇବ।" ସାନ ଭଉଣୀମାନଙ୍କର ନାଟକ ପ୍ରବଳ। ମୁଁ କହିଲି, "ହଉ, ଠିକ୍ ଅଛି, ତୁ ଗୋଟେ କାମ କର, ଘର ଆଜି ସବୁ ସଜାଡ଼ି ଦେ, ଘର ସଜାଡ଼ିବା ଦାୟିତ୍ୱ ତୋର।" ସିଏ କ'ଣ କଲା, ଘର ସଜାଡ଼ିବା ବଦଳରେ ବସିକି ମମି ସହିତ ଗପିଲା। ମମି ସହିତ ଗପିଲା, "ଦେଇ ମୋର ବହୁତ ବଢ଼ିଆ, ଦେଖେ ଆଜି ଚିକେନ୍ କରିଦେଉଛି ମୋ ପାଇଁ।" ମୁଁ କହିଲି, "ହଉ, ଠିକ୍ ଅଛି।" ଏଠି ଗରମ ମସଲା ଟିକେ ପ୍ରସ୍ତୁତ କରିଦେଲି, ଇଲାଚି ସହିତ ଆମର ଡାଲଚିନି ପକାଇ। ଏଇଟା ଆପଣ ଦେଖିବେ ନ୍ୟାଚୁରାଲ୍। ଯେତେବେଳେ ଆପଣ ଗରମ ମସଲା, କିଣା ଗରମ ମସଲା ଦେବା ଅପେକ୍ଷା ଏଇଟା ଆପଣ ପ୍ରସ୍ତୁତ କରି ଦେଖିବେ, ଦେଖିବେ ତରକାରୀଟା କେମିତି ଟେଷ୍ଟି ଲାଗୁଛି। ପ୍ରେସର କୁକର୍ ବସେଇଦେଲି, ଗରମ କରିଦେଇକି ସୋରିଷ ତେଲରେ ଟିକେ ରାନ୍ଧିବି ବୋଲି ଭାବିଲି। ଭଉଣୀ ଯେତେବେଳେ ମୋର ଇଚ୍ଛା କରିଛି, ତାହେଲେ ଆଜି ତ ମୋତେ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଗ୍ୟାସ୍ଟି ପୁରା ବଡ଼ ଜୋରରେ ଦେଇଦେଇ ପକାଇଦେଲି ଚିନି। ଚିନି ପକାଇ ସାରିଲା ପରେ କଲର୍ ହେଇଯିବ ରେଡ଼୍। ତାପରେ ପକାଇଦେବି ଏଠି କ'ଣ, ଇଲାଚି। ଇଲାଚି ପକାଇ ସାରିଲା ପରେ ଏଠି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ସମସ୍ତେ ତ ଜାଣିଥିବେ। ପ୍ରେସର କୁକରରେ ଚିକେନ୍ ଖାଇଲେ ମନ ହେଇଯିବ ବଦଳି, ମନ ହେଇଯିବ ଆପଣଙ୍କର ପୁରା ଖୁସ୍। ମୁଁ ତ ଖାଇବିନି, କିନ୍ତୁ ମୋ ଭଉଣୀ ଖାଇକି କ'ଣ କହୁଛି ଆଜି ମୁଁ ଦେଖିବି। ଏଠି ପିଆଜ ପକାଇଦେଲି। ପିଆଜ ବି ଗ୍ରାଇଣ୍ଡିଙ୍ଗ କରିଛି, ତା ସହିତ ଅଳ୍ପ କିଛି ରଖିଥିଲି, ସେଇଟା ପକାଇଲେ ଆପଣଙ୍କର ମସଲାଟା ବହୁତ ଗ୍ରେଭି ହୁଏ। ଏଠି ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧଳା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ସବୁ ପକାଇ ଗୋଳେଇକି ରଖିଥିଲି। ଏଠି ଦେଖନ୍ତୁ, ମସଲା ପୁରା ଯାହା ବାଟିକି ରଖିଥିଲି ପକାଇ ମସଲା ପ୍ରସ୍ତୁତ କରି ଚିକେନ୍ ଧୋଇକି ରଖା ହେଇଥିଲା, ଦେଶୀ ଚିକେନ୍। ଦେଶୀ ଚିକେନ୍ ପକାଇ ଏଠି ସହିତ କଷିବି ତାକୁ। ମୋ ଭଉଣୀ ତ କହିଛି ଚିକେନ୍ କଷା ଖାଇବ। ମୁଁ କହିଲି, "ମମି, ସିଏ ଯଦି ଚିକେନ୍ କଷା ଖାଇବ ତାହେଲେ ତରକାରୀ ଖାଇବନି।" ମମି କହିଲା, "ସାନ ଭଉଣୀଟା, ତୁ କାହିଁକି ଏତେ ତା ଉପରେ ରାଗୁଛୁ? ଦେ, ତା ପାଇଁ ଟିକେ ଚିକେନ୍ କଷା କାଢ଼ିଦେ।" ମୁଁ କହିଲି, "ହଉ, ଠିକ୍ ଅଛି।" ଆଜି ମୁଁ ତା କଥା ମାନୁଛି, ଆଉ ଦିନେ ସିଏ ମୋ କଥା ମାନିବ। ଦିନ ସାରା ଘର ବସି ସଜାଡ଼ିବ। ମୁଁ କହିଲି, "ଘର ସଜାଡ଼", ଘର ସଜାଡ଼ିଲାନି, ଖାଲି ପାଠ ପଢ଼ୁଛି ବୋଲି ବାହାନା କରି ନଟଙ୍କି କରି ବୁଲୁଛି। ତାପରେ ଯାଇ ଥେଇ ଥେଇ ହେଇ ନାଚୁଛି। କହିଲା, ହଉ, ଚିକେନ୍ କଷା ହେଇଗଲା ରେଡ଼ି। ଦେଖନ୍ତୁ କେମିତି ଲୁକ୍ଟା ଆସିଲାଣି। କ'ଣ ଆପଣମାନଙ୍କର ଖାଇବାକୁ ଇଚ୍ଛା ହେଉଛି କି? ଏମିତି ଯଦି ଚିକେନ୍ କଷା ଖାଇ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ମୁଁ ଯେମିତି ବନେଇଲି ଆପଣ ଠିକ୍ ସେମିତି ବନାନ୍ତୁ। ଦେଖିବେ, ପ୍ରେସର କୁକରରେ ଚିକେନ୍ କଷା ଖାଇଲେ ଥରେ ନା ଆପଣଙ୍କର ମନ ହୋଇଯିବ ପୁରା ରଙ୍ଗିଲା। ସେ ଦିନଟା ଆପଣଙ୍କର, ଓହ, ଖାଇବାଟା ଯଦି ଭଲ ହେଲା ନା, ଦିନଟା ପୁରା ମସ୍ତରେ ଯିବ। ଚିକେନ୍ କଷା ହେଇଗଲା ରେଡ଼ି। ଭଉଣୀ ପାଇଁ ଟିକେ ଚିକେନ୍ କଷା କାଢ଼ିଦେଲି। ତାପରେ ଚିକେନରେ ପାଣି ଦେଇ ପ୍ରେସର କୁକରରେ ବସେଇଦେଲି। ତାପରେ ଏଠି ପ୍ରେସର କୁକରରେ କ'ଣ କଲି, ତାପରେ ମନେ ପଡ଼ିଗଲା ଆଳୁ ପକେଇନି। କ'ଣ କରିବି? ଆଳୁ ପକେଇଦେଲି ଖୋଲିକି। ଆଳୁ ତ ପ୍ରେସର କୁକରରେ ସିଟି ଦେଲେ ସାଙ୍ଗେ ସାଙ୍ଗେ ସିଝିଯିବ ପ୍ରେସର କୁକର। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଚିକେନ୍ କଷା ଯେଉଁ କହୁଥିଲି ଭଉଣୀ ପାଇଁ କାଢ଼ିବି, କେମିତି ହେଇଛି ଲୁକ୍ଟା।